ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଥାନା ଏବଂ ହସ୍ପିଟାଲଠୁ ନିଆଯିବ ଫିଡବ୍ୟାକ୍। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ବିଭିନ୍ନ ଥାନାର ବରିଷ୍ଠ ପୋଲିସ ଅଧିକାରୀ, ଆଇଆଇସିଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଅଭିଯୋଗ ନେଇ ଥାନାକୁ ଆସୁଥିବା ଲୋକଙ୍କୁ କିଭଳି ବ୍ୟବହାର କରାଯିବ, ଏହି ମାମଲାର ଅନୁଧ୍ୟାନ କିପରି ହେବ, ଏହା ସହ ତଦନ୍ତ ପ୍ରକ୍ରିୟାକୁ ନେଇ ଅଭିଯୋଗକାରୀ ପକ୍ଷକୁ ଶୁଣାଯାଉଛି କି ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି। ଏସବୁ ଦିଗରେ ସିଧାସଳଖ ଭାବେ ଲୋକଙ୍କ ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ତେଣୁ ଏ ସମ୍ପର୍କରେ ଆଜି ବିସ୍ତୃତ ଆଲୋଚନା ହୋଇଛି। ପଞ୍ଚମ ଥର ପାଇଁ ଶାସନକୁ ଫେରିବା ପରେ 5Tକୁ ଭିତ୍ତି କରି ଅକ୍ଟୋବର 2ରୁ ପ୍ରଥମେ ଥାନା ଓ ହସ୍ପିଟାଲରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଜାଣିବାକୁ ଚାହିଁବୁ, ମୋ ସରକାର କାର୍ଯ୍ୟକ୍ରମ ଇଏ ଆରମ୍ଭ ହେବ ଯଦି ଦେଖିବା ତେବେ 2 ତାରିଖରୁ ଏବଂ ପ୍ରଥମ ପର୍ଯ୍ୟାୟରେ କ'ଣ ନିଆଯିବ ନା ଥାନା ଆଉ ହସ୍ପିଟାଲ। ତେବେ ହରିହର, ଇଏ ପ୍ରକ୍ରିୟା କିଭଳି ହେବ?
ନିଶ୍ଚିତ ଭାବରେ ରାଜଶ୍ରୀ, ଅଗଷ୍ଟ 15 ତାରିଖ ଦିନ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମୋ ସରକାର କାର୍ଯ୍ୟକ୍ରମ ସେମାନେ ହାତକୁ ନେଉଛନ୍ତି ଏବଂ ଯେହେତୁ ଅକ୍ଟୋବର 2 ବା ଗାନ୍ଧୀ ଜୟନ୍ତୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରଥମେ ହସ୍ପିଟାଲ ଏବଂ ଥାନାରୁ ସାଧାରଣ ଲୋକଙ୍କଠାରୁ ଫିଡ଼ବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ, ନେବେ ବରିଷ୍ଠ ଅଧିକାରୀମାନେ ନେବେ। ସେଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଯେ ଥାନାରୁ କିଭଳି ଭାବରେ ସାଧାରଣ ଲୋକଙ୍କଠାରୁ ଫିଡ଼ବ୍ୟାକ୍ ନିଆଯିବ, ସେଥିପାଇଁ ଆଜି ଏ ବୈଠକ ବସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସୁଛି, ବିଭିନ୍ନ ଜିଲ୍ଲାର ଆଇଆଇସି ମାନଙ୍କ ସହିତ, ବିଭିନ୍ନ ଥାନାର ଆଇଆଇସି ମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରାଯିବ, କିଭଳି ଭାବରେ ମୋ ସରକାର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯିବ ସେ ବିଷୟରେ ହିଁ ମୁଖ୍ୟତଃ ଆଜି ଆଲୋଚନା ହେବ। ସେଥିପାଇଁ ଭିଡ଼ିଓ କନଫରେନ୍ସିଂ ଡକାଯାଇଛି। ଏଥିରେ ବରିଷ୍ଠ ଅଧିକାରୀମାନେ, ପୋଲିସ ଡିଜି ଅଛନ୍ତି ଏବଂ ସବୁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ଜଣେ ଥାନାକୁ ଆସିବ ବା ଜଣେ ଅଭିଯୋଗ କରିବା ପାଇଁ ଆସିବ, ତାର ଏଫଆଇଆର୍ ରଖାଗଲା ନା ନାହିଁ, ସେ ଏଫଆଇଆର୍ରେ କ'ଣ ଉଲ୍ଲେଖ ଅଛି, ତାକୁ କିଭଳି ଭାବରେ ରେସ୍ପଣ୍ଡ କରାଗଲା, ଠିକ୍ ସେ ବ୍ୟବହାର ଦେଖାଇଲା ନା ପୋଲିସ, ଏ ତମାମ ବିଷୟ ଉପରେ ର୍ୟାଙ୍କ ଦିଆଯିବ ବା ର୍ୟାଙ୍କିଙ୍ଗ କରାଯିବ ଯେ କେତେ ର୍ୟାଙ୍କ ସେମାନେ ପାଉଛନ୍ତି ବା କେତେ ମାର୍କ ସେମାନେ ପାଉଛନ୍ତି। ଲୋକଙ୍କ ଠାରୁ ଯେତେବେଳେ ଫିଡ଼ବ୍ୟାକ୍ ନିଆଯିବ, ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ପଚାରିବେ ଲୋକଙ୍କୁ ଯେ ଆପଣ ଥାନାକୁ ଆସିଥିଲେ, କ'ଣ କ'ଣ ସୁବିଧା ପାଇଲେ, ଆପଣ ଯେଉଁ ଥାନା ଅଧିକାରୀ ଆପଣଙ୍କୁ ସାକ୍ଷାତ କଲେ ତାଙ୍କ ଉପରେ ଆପଣ ସନ୍ତୁଷ୍ଟ କି, ଏମିତି କିଛି ଅନେକ କିଛି ପ୍ରଶ୍ନ ପଚରାଯିବ ଏବଂ ସେଥିରେ ମାର୍କ ଥିବ, 5 ମାର୍କ ଥିବ, ସେ 5 ମାର୍କ କିଏ କେତେ ମାର୍କ ପାଇଲେ ତାହା ମଧ୍ୟ ଉଲ୍ଲେଖ ରଖାଯିବ ଏବଂ ସେହି ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି ଆଇଆଇସି ବା କୌଣସି ଥାନା ଅଧିକାରୀ ଠିକ୍ ସେ ତାଙ୍କୁ ବ୍ୟବହାର କଲେ ନାହିଁ, ତ ତାକୁ ତାଗିଦ କରାଯିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ସେଥିପାଇଁ ଆଜି ଭିଡ଼ିଓ କନଫରେନ୍ସିଂ କରାଯାଇଛି। ଏବଂ ଯେମିତି ସ୍ୱାସ୍ଥ୍ୟ ବିଭାଗ ଏକ ଏସ୍ଓପି ଜାରି କରିଛି, ଠିକ୍ ସେଭଳି ଭାବରେ ପୋଲିସ ବିଭାଗ ମଧ୍ୟ, ସେମାନେ ମଧ୍ୟ ଏକ ଏସ୍ଓପି ଜାରି କରିଛନ୍ତି ଯେ କିଭଳି ଭାବରେ ସେମାନେ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିବେ ମୋ ସରକାରରେ। ତ ସେ ମୋ ସରକାର ଯେଉଁ କାର୍ଯ୍ୟକ୍ରମ ହେବ ଅକ୍ଟୋବର 2ରୁ, ସେଥିପାଇଁ ପ୍ରସ୍ତୁତି ବୈଠକ, ସେଥିପାଇଁ ଏଇ ଯେଉଁ ବ୍ୟବସ୍ଥା କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ହେଉଛି, ଯେଉଁଥିରେ ନିର୍ଦ୍ଦେଶ ଦିଆଯିବ ଯେ କିଭଳି ଭାବରେ ସେମାନେ ତାକୁ କାର୍ଯ୍ୟକାରୀ କରିବେ।
ହରିହର, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପୋଲିସ ବାବୁଙ୍କ ଆଗରେ ଲୋକଙ୍କୁ ତାଙ୍କ ଫିଡବ୍ୟାକ୍ ମଗାଯିବ, ମାର୍କ ଦେବାକୁ କୁହାଯିବ, ସେତେବେଳେ ତାଙ୍କ ଉପରେ କୌଣସି ପ୍ରକାର ଚାପ ପଡ଼ିବନି ତ? ଚାପଗ୍ରସ୍ତ ସେମାନେ ରହିକି ମାର୍କ ଦେବେନି ତ? ଏବଂ ଯଦି ଦେଲେ ପରବର୍ତ୍ତୀ ପ୍ରଭାବ କ'ଣ? ଏବଂ ହରିହର, ଦ୍ୱିତୀୟରେ ଆମେ ଜାଣିବାକୁ ଚାହିଁବୁ ହସ୍ପିଟାଲରେ କିଭଳି ବ୍ୟବସ୍ଥା କରାଯାଇଛି, ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ଫୋନ୍ କରି କାହା ସହିତ କଥା ହେବେ?
ଦେଖନ୍ତୁ, ଯେତେବେଳେ ଜଣେ ଥାନାକୁ ଯାଉଛନ୍ତି ଏଫଆଇଆର୍ ଦେବା ପାଇଁ, ଏଫଆଇଆର୍ ଦେଇ ସାରିବା ପରେ ଯେତେବେଳେ ଫେରିବେ, ତାଙ୍କୁ ସିଧାସଳଖ ଫୋନ୍ ଯିବ। ସେ ସରକାରୀ ଅଧିକାରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ନିଜେ ଫୋନ୍ କରିବେ, ତାଙ୍କୁ ପଚାରିବେ ଆପଣ ଥାନାକୁ ଯାଇଥିଲେ ଏଫଆଇଆର୍ ଦେବା ପାଇଁ, ଆପଣଙ୍କୁ କିଭଳି ଭାବରେ ପୋଲିସ ଅଧିକାରୀ କ'ଣ କିଭଳି ବ୍ୟବହାର ଦେଖାଇଲେ, କିଭଳି ସେବା ଦେଲେ, ଭିତ୍ତିଭୂମି ସେଠି ଯାହା ଅଛି ଆପଣ ସେଥିରେ ସନ୍ତୁଷ୍ଟ କି, ପିଇବା ପାଇଁ ପାଣି ଅଛି ତ, ପିଇବା ପାଣି ଦିଆଯାଇଥିଲା ତ, ଆପଣଙ୍କ ଅଭିଯୋଗକୁ କିଭଳି ଭାବରେ ଗ୍ରହଣ କରାଗଲା, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି ଜଣେ ଅଭିଯୋଗ ଦେବ, ତା 5 ଦିନ ପରେ ତାକୁ ଫୋନ୍ ଯିବ, ତାକୁ ପଚରାଯିବ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ସେଥିରେ ସେ ଚାପରେ ନ ରହିକି ବରଂ ଅଧିକ ଅଭିଯୋଗ କରିପାରିବ। ଯଦି ଥାନା ଅଧିକାରୀ ତାଙ୍କ ଠିକ୍ ସେ ତାଙ୍କ ଅଭିଯୋଗ ଗ୍ରହଣ କରିନାହାନ୍ତି, ତ ତାଙ୍କ ଉପରେ କହିବେ ଯେ ଠିକ୍ ସେ ଥାନା ଅଧିକାରୀ ଠିକ୍ ସେ ତାଙ୍କୁ ଗ୍ରହଣ କଲାନି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏହା ବାସ୍ତବତାରେ କେତେ ଦୂର ଗ୍ରହଣୀୟ ହେଇପାରିବ ବା କେତେ ଦୂର ତାକୁ କରାଯାଇପାରିବ, ତାଙ୍କୁ ଫୋନ୍ କଲେ ସେମାନେ କେତେ ଦୂର ସଠିକ୍ କଥା କାର୍ଯ୍ୟକାରୀ ହେବ, ତା ଉପରେ ସମସ୍ତେ ପ୍ରଶ୍ନବାଚୀ ଲଗାଉଛନ୍ତି ଯେ ପ୍ରକୃତରେ ଏହାର କାର୍ଯ୍ୟକାରୀ କେତେ।